ଆମର ଯେଉଁ ଏଇ ଭାଲୁକା ନଳାଟା ଅଛି ଆଜ୍ଞା, ଏଠି ଛୁଆମାନେ ସ୍କୁଲ ଯାତାୟାତ କରିପାରୁନାହାନ୍ତି। ଆଉ ଯଦି କୌଣସି ଗୋଟେ ପେସେଣ୍ଟ ହେଲା, ତାକୁ ବି ମେଡ଼ିକାଲ ନେଇ ହେଉନାହିଁ। ଏଣୁକରି ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଆଉ ଛୁଆମାନେ ଏମିତି ବି ଯେ ସ୍କୁଲକୁ ଯାଇପାରୁନାହାନ୍ତି।
ପୁଲ ହଇରାଣ ଯେ ଛୁଆ ପିଲା ବାହାରେ ରଖିଛୁ। ଦୀର୍ଘ 40 ବର୍ଷ ହେଲାନି ଆସିକିରି ଆମେ ଆଉ ପାଣିରେ ହାଣ୍ଟୁଏ ପେଟେ ପାଣି, ବେକେ ପାଣି, ଛାତିଏ ପାଣିରେ ପାହାରିକିରି ଏପଟ ସେପଟ ଚାଷ କରିକି ଯାଉଛୁ। ଆଉ ରାସ୍ତାଘାଟ ପାଇଁ ବହୁତ ହଇରାଣ। ଛୁଆମାନେ ଏଠି ପାଠ ପଢ଼ି ପାରୁନାହିଁ ଯେ ମାଉସୀ ଘର, ପିଉସୀ ଘର, ବଡ଼ି ଘର, କାହାର ମାମୁଁ ଘର ଏମିତି ଛାଡ଼ିଛନ୍ତି। ଆଉ ଛାଡ଼ିଛୁ ଆମେ ସମସ୍ତେ। ଛୁଆମାନେ ଥରେ ଭାସି ଯାଉଥିଲେ, ସେମାନଙ୍କୁ ଇଏ କରିକିରି ଅଟକେଇ ନେଇ ସରକାର କହିଲୁ ବି ଆଉ ଶୁଣୁନାହିଁ। ଆଉ ଏବେ ବିଏଲ୍ ସମସ୍ତେ ଆସିଲେ, ସେଇ ବିଡ଼ିଓ ଫିଡ଼ିଓ ସବୁ ଦେଖିକି ଗଲେ, ଜେଇ ଫେଇ ସବୁ ମାପିକିରି ଗଲେ, ହେଲେ ବି ଆଉ ଶୁଣୁନାହିଁ। ଆମେ ଆଉ କେମିତି ଚଳିମୁ? ବର୍ଷା ଦିନିଆ ବିଲକୁଲ ଆମେ ଯାଇପାରୁନାହିଁ। 4 ଦିନ 5 ଦିନ ଛୁଆମାନକେ ସ୍କୁଲକେ ନେବା ପାଇଁ ବି ହଇରାଣ। ତାପରେ ବେଡ଼ା ନାଡ଼ି ଏ ବାଟେ ଇଏ ରାସ୍ତାଘାଟ ବି ସୁବିଧା ନାହିଁ, ରାସ୍ତାଘାଟର ସୁବିଧା କିଛି ନାହିଁ। ଆମେ ବେଡ଼ା ନାଡ଼ିରେ ପାରିକି ବି ଯାଇପାରୁନାହିଁ, ସେ ଭାଲୁକା ନାଡ଼ିରେ ବି ପାରିକି ଯାଇପାରୁନାହିଁ। ଖାଲି ମଝି ଦରିଆରେ ଭାସିଲା ଭଳିଆ ଭାସୁଛୁ।
ପଞ୍ଚୁସାହିରେ ଅଛନ୍ତି 20 ଘର ଖଣ୍ଡେ ଅଛନ୍ତି, ସେମାନେ ଏଇ ରାସ୍ତା ଉପରେ ନିର୍ଭର କରୁଛନ୍ତି। ଶିଳ୍ପୀ ଲୋକ ବି ଏଇ ରାସ୍ତା ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଏଠି ନାଳରେ ପାଣି ଅଛି, ଆଉ ସ୍କୁଲ ଛୁଆ ଯିବା ଅସୁବିଧା, ଆମ୍ବୁଲାନ୍ସ ଯିବା ଅସୁବିଧା।
ସାହିର ସେ କାଞ୍ଜିଆଶୋଳା ଗ୍ରାମର ଆମ ଯେଉଁ ପଞ୍ଚାୟତର ସେ ଯେଉଁ ପଞ୍ଚୁ ସାହିଟା ଯାଉଛି, କିନ୍ତୁ ସେଠି ସେ ଲୋକ ଅଭିଯୋଗ କରୁଥିଲେ କି ତାଙ୍କର ରାସ୍ତା ଠିକ୍ଠାକ୍ ନାହିଁ। କିନ୍ତୁ ସେ ଯେତିକି ଟଙ୍କା ଦରକାର ତାଙ୍କର ସେ କାମ ପାଇଁ, ଆମର ପଞ୍ଚାୟତକୁ ତ ସେତିକି ଫଣ୍ଡ ଆସୁନି। ଆମେ ଲିଖିତ ଭାବେ ଆମ ସରପଞ୍ଚ, ବ୍ଲକକୁ, ଆମ ବିଡ଼ିଓ ସାର୍ଙ୍କୁ ଆମେ ଜଣାଇ ଦେଇଛୁ।
BDO sir ମାନେ ଆମକୁ ଆଶ୍ୱାସନା ଦେଇଛନ୍ତି କି ଖୁବ୍ ଶୀଘ୍ର ସେ କାମଟା ଷ୍ଟାର୍ଟ ହେବ।
ତେବେ ଆପଣ ଶୁଣୁଥିଲେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା। ଆମ ପ୍ରତିନିଧି ଦାଶରଥୀ ଗିରି ଯେତେବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ, ସେତେବେଳେ ପୁରା ଆଲୋଚନା କରିଥିଲେ, ଗ୍ରାମବାସୀଙ୍କ ଅଭିଯୋଗ ଶୁଣିଥିଲେ ଏବଂ କିଭଳି ଭାବରେ ରୋଗୀମାନେ ମଧ୍ୟ ଖଟିଆରେ ବୁହା ହବାର କଥା ମଧ୍ୟ ସାଧାରଣ ଲୋକେ କହୁଛନ୍ତି ଯେ ରୋଗୀଟିଏ ଯେତେବେଳେ ହସ୍ପିଟାଲକୁ ଯିବାକୁ ଚେଷ୍ଟା କରୁଛି, ସେତେବେଳେ ଗ୍ରାମ ଭିତରକୁ ଆମ୍ବୁଲାନ୍ସ ଟିଏ ଆସିପାରୁନାହିଁ, ଯାହାଫଳରେ କି ରୋଗୀଟିକୁ 1 କିଲୋମିଟର ପାଖାପାଖି ବୁହା ହବାକୁ ପଡୁଛି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ହେଲେ ମୁଖ୍ୟମନ୍ତ୍ରୀ କେବେ ଶୁଣିବେ, ପ୍ରଶାସନ ଜିଲ୍ଲାର କେବେ ଶୁଣିବ, ତାହା ଏକ ବଡ଼ ପ୍ରଶ୍ନ। ଏ ଲୋକଙ୍କର ସମସ୍ୟାର ସମାଧାନ କେବେ ହେବ, ତାହା ଏକ ବଡ଼ ପ୍ରଶ୍ନ। ଏଥିପ୍ରତି ସରକାର ଦୃଷ୍ଟି ଦେବା ଉଚିତ, କାରଣ ଇଏ ହେଉଛି ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଏଭଳି ଅବସ୍ଥା ସାମ୍ନାକୁ ଆସୁଛି, ସେତେବେଳେ ସରକାର ନିହାତି ଏହା ଉପରେ ଦୃଷ୍ଟି ଦେବାର ଆବଶ୍ୟକ ବୋଲି ସାଧାରଣରେ ବେଶ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ। ନମସ୍କାର।